ଅଜଣା ଗାଡି ଧକ୍କାରେ ହୋମଗାର୍ଡଙ୍କ ମୃତ୍ୟୁ। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ରଣ୍ଡା ଗାଁ ନିକଟରେ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ଜଣେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଛି। ହୋମଗାର୍ଡ ଜଣକ ରାତ୍ରି ଡ୍ୟୁଟି ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଗାଡି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ହେମନ୍ତ ସେଠ। ସେ ସଦର ଥାନା ଅଧୀନରେ କାର୍ଯ୍ୟରତ ଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଇନ୍ତଳା ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ପ୍ରତ୍ୟକ୍ଷଦର୍ଶୀମାନେ ଟ୍ରକ୍ ଧକ୍କା ଦେଇ ଫେରାର ମାରିଥିବା ନେଇ ପୋଲିସକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରି ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ କରୁଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଯେଉଁଥିରେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଛି?
ଦେଖନ୍ତୁ ନମିତା, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ବଲାଙ୍ଗୀର ଦେଇ ଯାଇଥିବା 26 ନମ୍ବର ଯୋଉ ରାଜପଥ ରହିଛି, ରଣ୍ଡା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଜଣା ଗାଡି ଧକ୍କାରେ ଜଣେ ହୋମଗାର୍ଡଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ହୋମଗାର୍ଡ ଜଣେ ଫେରୁଥିବା ବେଳେ ଗାଡି ଧକ୍କାରେ ତାଙ୍କ ମୃତ୍ୟୁ ଘଟିଥିବା ନେଇକି ପୋଲିସ ଖବର ପାଇ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ହୋମଗାର୍ଡ ଜଣଙ୍କ ନାଁ ହେଲା ହେମନ୍ତ ସେଠ। ସେ ବଲାଙ୍ଗୀର ସଦର ଥାନା କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ସେ ଘରୁ ବାହାରିକି ଡ୍ୟୁଟି ଆସିଥିଲେ। ତେବେ ଆଜି ସବୁ ଭୋର ସକାଳୁ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଏକ ଅଜଣା ଗାଡି ଧକ୍କା ଦେଇଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଥିବା ବେଳେ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ମାନଙ୍କ କହିବା ଅନୁସାରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ହେମନ୍ତକୁ ଧକ୍କା ଦେଇ ଫେରାର ମାରିଥିଲା, ଯାହା ଫଳରେ ଘଟଣାସ୍ଥଳରେ ହେମନ୍ତଙ୍କ ମୃତ୍ୟୁ ଘଟିଥିଲା। ଏନେଇ ହେମନ୍ତଙ୍କ ମୃତଦେହ ପୁଇନ୍ତଲା ପୋଲିସ ଜବତ କରିଛି। ପୋଲିସ ମୃତଦେହକୁ ଜବତ କରି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଏନେଇ ପୋଲିସ କୋଉ ଗାଡି ଧକ୍କା ଦେଇଛି, ତେବେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ତେବେ ଟ୍ରକ୍ ସିସିଟିଭି କ୍ୟାମେରା ଯାଞ୍ଚ ପରେ ଜଣାପଡିବ କୋଉ ଟ୍ରକଟି ଧକ୍କା ଦେଇଥିଲା, ତାକୁ ନିଶ୍ଚିତ ଭାବରେ ପୋଲିସ ଚିହ୍ନଟ କରିବ, ଯାହାକୁ ନେଇକି ପୁଇନ୍ତଲା ଥାନା ଅଧିକାରୀ ଯିଏ ରହିଛନ୍ତି ଅନିତା ପ୍ରଧାନ ସୂଚନା ଦେଇଛନ୍ତି। ଅନ୍ୟପଟେ ମୃତ ଯୋଉ ହେମନ୍ତ ରହିଛନ୍ତି, ହେମନ୍ତଙ୍କ ପରିବାର ଲୋକେ ଏନେ ଭାଙ୍ଗି ପଡିଛନ୍ତି। ହେମନ୍ତଙ୍କ ପରିବାର ଲୋକଙ୍କ ଦାବି ରହିଛି, ଯେହେତୁ ହେମନ୍ତ ଏକମାତ୍ର ରୋଜଗାରିଆ ଥିଲେ, ତେବେ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ, ତାହାକୁ ସରକାରଙ୍କ ଠାରେ ଦାବି କରିଛନ୍ତି। ଅନ୍ୟପଟେ ଯୋଉ ଟ୍ରକଟି ଧକ୍କା ଦେଇକି ଫେରାର ମାରିଛି, ତାହାକୁ ପୋଲିସ ଚିହ୍ନଟ କରିବା ପାଇଁ ଏବେ ଲାଗିଛି। ନମିତା।
ନିହାତି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ପୋଲିସ ପ୍ରୟାସ ଜାରି ରଖିଛି। ଧନ୍ୟବାଦ ଦୀପକ, ଆପଣଙ୍କର ଅଧିକ ସୂଚନା ପାଇଁ।